ପୁଣି ଗ୍ରାସିଲାଣି ମହାମାରୀ। ରାଜ୍ୟରୁ ଆସୁଛି ଚମକାଇଲା ଭଳି ତଥ୍ୟ। ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରୁ ଏକକାଳୀନ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରେ 8 ଛାତ୍ର, 13 ଶିକ୍ଷକ ଓ କର୍ମଚାରୀ ଅଛନ୍ତି। ସେହିପରି ରାଜଧାନୀର ପୋଖରୀପୁଟରେ ଏକ ଆପାର୍ଟମେଣ୍ଟରୁ 2 ଆକ୍ରାନ୍ତ ଚିହ୍ନଟ ପରେ ସେଠି କଣ୍ଟାକ୍ଟ ଟ୍ରେସିଂ ଚଳାଇଛି ବିଏମ୍ସି। ତେଣେ ଆଜିକୁ ମିଶାଇ 3 ଦିନ ହେଲା ରାଜ୍ୟରେ ଜାରି ରହିଛି ଦୈନିକ 200 ପଜିଟିଭ୍ ଟ୍ରେଣ୍ଡ। 24 ଘଣ୍ଟାରେ ଓଡ଼ିଶାରେ ଚିହ୍ନଟ ସମୁଦାୟ 210 ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 51, ନୂଆପଡ଼ାରୁ 23, କଟକରୁ 19 ଜଣ ଠାବ ହୋଇଛନ୍ତି। ଏଣେ ରାଜ୍ୟରେ ଦ୍ରୁତ ସଂକ୍ରମଣ ସହ ନୂଆ ସମସ୍ୟା ସାଜିଲେଣି ପ୍ରବାସୀ। ଗଞ୍ଜାମରେ ଏହାକୁ ନେଇ ଅଧିକ ଚିନ୍ତା। ଦଣ୍ଡଯାତ୍ରା, ତାରାତାରିଣୀଙ୍କ ଚୈତ୍ର ପର୍ବ ଓ ଠାକୁରାଣୀ ଯାତ୍ରା ପାଇଁ ପ୍ରବାସୀ ଘରକୁ ଫେରୁଛନ୍ତି। ତେଣୁ ତତ୍ପର ହୋଇଛି ପ୍ରଶାସନ। ବାହାର ରାଜ୍ୟରୁ ଫେରୁଥିବା ସବୁ ପ୍ରବାସୀଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ସହ ସେମାନଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ନିୟମକୁ କଡ଼ା କରିଛି ଜିଲ୍ଲା ପ୍ରଶାସନ। ସେପଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ କେଉଁ ଷ୍ଟ୍ରେନ୍ ଅଛି ତାହା ମଙ୍ଗଳବାର ସୁଦ୍ଧା ଜଣାପଡ଼ିବ। ତେବେ ନୂଆ ହେଉ କି ପୁରୁଣା ଷ୍ଟ୍ରେନ୍, ସବୁଥିପାଇଁ ସତର୍କ ରହିବାକୁ ହେବ।
ହଁ, 23 ତାରିଖରେ ବସିଲି, 24ରେ ଓହ୍ଲିଲି। ଗାଁକୁ ଏମିତି ପିଲାମାନଙ୍କର ବାଳ ବାହାରିବ, ଆମ ବୋଉର ଅସ୍ଥି ପଡ଼ିବ, ବାଳ ତାରାତାରିଣୀ ମାନସିକ ତ ସେଇଠି ବାଳ କଢ଼ା ହେଉଛି ଆମର ଘର ଇଷ୍ଟ।
ଆଉ ଅସ୍ଥି କୋଉଠି ପକେଇବେ କ'ଣ?
ଋଷିକୁଲ୍ୟାରେ।
ବୋଧହୁଏ ମଙ୍ଗଳବାର ସକାଳ ସୁଦ୍ଧା ଆମକୁ ଜଣାପଡ଼ିଯିବ। ଆମେ ସେଇଟା ଜଣାପଡ଼ିଲେ ଆମେ ଜାଣିପାରିବା ଯେ କେଉଁ ଷ୍ଟ୍ରେନ୍ ଏଇଟା ଅଛି କି ସେଇ ଯେଉଁ ଡବଲ୍ ମ୍ୟୁଟାଣ୍ଟ ଅଛି କି ସିଙ୍ଗଲ୍ ମ୍ୟୁଟେସନ୍ ଅଛି। ୱିଦାଉଟ୍ ଆମେ ଜିନୋମ୍ ସିକ୍ୱେନ୍ସିଂ ନ କରିକି ଆମେ କହିପାରିବାନି। ତଥାପି ଯାହା ବି ହେଲେ ଯେଉଁ ଇଏ ମାନେ ନୂଆ ଷ୍ଟ୍ରେନ୍ ଆସୁ କି ପୁରୁଣା ଷ୍ଟ୍ରେନ୍ ଆସୁ, ଲୋକମାନଙ୍କୁ ନିହାତି ସତର୍କ ରହିବାକୁ ପଡ଼ିବ।
ସେପଟେ ଦେଶରେ ବି ମୁଣ୍ଡ ଘୁରାଇଲା ଭଳି ମାଡ଼ୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 62,258 ନୂଆ ପଜିଟିଭ୍ ଓ ଆଖି ବୁଜିଛନ୍ତି 291 ଆକ୍ରାନ୍ତ। ଚିନ୍ତାଜନକ କଥା ହେଲା, ଗତବର୍ଷ ଯେଉଁ ସଂକ୍ରମଣ ସଂଖ୍ୟା 30ରୁ 60 ହଜାର ଛୁଇଁବାକୁ 23 ଦିନ ଲାଗିଥିଲା, ଏବର୍ଷ କିନ୍ତୁ ନେଇଛି ମାତ୍ର 10 ଦିନ। ମହାରାଷ୍ଟ୍ର ସ୍ଥିତି ଅଧିକ ସଙ୍ଗୀନ ହେଉଛି। ଗତ 24 ଘଣ୍ଟାରେ ସେଠୁ 37,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଦେଶରେ ମୋଟ ଦୈନିକ ସଂକ୍ରମଣର 60%। ସ୍ଥିତି ସମ୍ଭାଳିବାକୁ ଆଜିଠୁ ସେଠି ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ତେଣେ ଦେଶରେ କରୋନାର ଚିନ୍ତାଜନକ ସଂକ୍ରମଣ ସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରୁ ଆସିଛି ବଡ଼ ପ୍ରତିକ୍ରିୟା। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବ୍ୟାପକ ପଦକ୍ଷେପ ସତ୍ତ୍ୱେ କରୋନାର ଦ୍ୱିତୀୟ ଲହରକୁ ଏଡ଼ାଇ ହେବନି। କେବଳ ଟିକାକରଣ ଦ୍ୱାରା ହିଁ ଏହାକୁ ରୋକ ଲଗାଇ ହେବ। ବରିଷ୍ଠ ନାଗରିକଙ୍କଠାରୁ କମ୍ ବୟସ୍କଙ୍କ ପାଇଁ ସରକାର ପର୍ଯ୍ୟାୟକ୍ରମେ ଟିକାକରଣ ବ୍ୟବସ୍ଥା କରୁଛନ୍ତି। ଏହାକୁ ଆଗକୁ ବ୍ୟାପକ କରାଯିବ। ତେବେ ଭୂତାଣୁର ପରିବର୍ତ୍ତିତ ରୂପକୁ ବୁଝିବାକୁ ଜେନମ୍ ସିକ୍ୱେନ୍ସିଂ ଚାଲିଛି।
ବର୍ତ୍ତମାନ ଯେଉଁଟା ମହାରାଷ୍ଟ୍ର, ମୁଁ କିଛି 2 ଦିନ 3 ଦିନ ତଳେ ଦେଖୁଥିଲି, ମହାରାଷ୍ଟ୍ର ଯେଉଁ ତାମିଲନାଡ଼ୁ କି ଯେଉଁଟା ସବୁ ଆନ୍ଧ୍ରରେ ଯେଉଁ ଚାଲିଛି ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ମେଜରିଟି ଏଇଟା ହେଉଛି 440K। ସେଟା ଯଦି ଆମ ଏଠିକି ବି ଆସିଲା, ଯେହେତୁ ସେଟା ଇମ୍ୟୁନ୍ ସିଷ୍ଟମ୍ ବାଇପାସ୍ କରିବାର କାପାସିଟି ତାର ଅଛି, ଚିନ୍ତାର କାରଣ ସେଠି ରହିବ। ତେଣୁ ଆମେ ଯଦି ଭ୍ୟାକ୍ସିନେସନଟା ନେବା, ତାହେଲେ ଆମକୁ ତ ଆଟଲିଷ୍ଟ ପ୍ରେଜେଣ୍ଟଲି ଯେତେ ରେଜିଷ୍ଟାନ୍ସ ଷ୍ଟ୍ରେନ୍ ଅଛି ତା ଏଗେନଷ୍ଟରେ କାମ କରିବ।
ଏସବୁ ଭିତରେ କ୍ରିକେଟର ସଚିନ ତେନ୍ଦୁଲକର କୋଭିଡ ପଜିଟିଭ୍ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।